ଗତକାଲି ଦେଖିଲା ଆସିକି ମୋଠୁ ପଇସା ଆକାଉଣ୍ଟରୁ ପଳେଇଛି, 1.5 ଲକ୍ଷ ପାଖାପାଖି ସେ ପଳେଇଛି। ଆକାଉଣ୍ଟର ବାଲାନ୍ସ ବି ଥିଲା 1.5 ଲକ୍ଷ, 1.5 ଲକ୍ଷ ପାଖାପାଖି ପଳେଇଛି।
ପୋଲିସ ଯେତେ ସଜାଗ ହେଉଛି, ସାଇବର ଲୁଟେରାମାନେ ମଧ୍ୟ ପୋଲିସକୁ ଚକମା ଦେବାରେ ସଫଳ ହେଉଛନ୍ତି। ବାରମ୍ବାର ବିଭିନ୍ନ ପ୍ରକାର ସାଇବର ଅପରାଧ ଘଟୁଥିବା ବେଳେ ଆଜି ଏମିତି ଏକ ଘଟଣା ଘଟିଛି, ପୁଣି ଗୋଟେ ଭରସାଯୋଗ୍ୟ ବ୍ୟାଙ୍କ ର କ୍ରେଡ଼ିଟ୍ କାର୍ଡ଼ରୁ 1.5 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ସାଇବର ଠକମାନେ। ଯେଉଁ ବ୍ୟକ୍ତି ଜଣକ ଲୁଟ୍ର ଶିକାର ହେଇଛନ୍ତି, ସେ ଭୁବନେଶ୍ୱର ସାଇବର ଥାନାର ଆଶ୍ରୟ ନେଇଛନ୍ତି। କ'ଣ ଥିଲା ତାଙ୍କ, କେମିତି ତାଙ୍କର ଠକାମି ହେଇଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସାହୁ। ମୁଁ ରୁହେ ଏଠି ଚକେଇସିଆଣରେ ରୁହେ।
କ'ଣ ହେଇଛି ଆଜ୍ଞା? କ'ଣ ଆପଣଙ୍କର ଯେଉଁ ଅଭିଯୋଗ ନେଇକି ଆସିଥିଲେ ସାଇବର ଥାନାକୁ, କ'ଣ?
ଆକ୍ଚୁଆଲି ମୋତେ ବର୍ଷେ ପାଖାପାଖି ହେବ, ରସୁଲଗଡ଼ ପେଟ୍ରୋଲ ପମ୍ପ ପାଖରେ ମୋ ଜଣେ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ କହିଲେ। ମୁଁ କହିଲି ମୋର ତ ଅଲରେଡ଼ି ଅଛି। ନା, ତଥାପି ସାର୍ ଏଇଟା ପେଟ୍ରୋଲ ପକାଇବା ପାଇଁ ସୁବିଧା ହୁଏ, ବହୁତ କିଛି ଫାସିଲିଟି ଅଛି, ରଖିଥାନ୍ତୁ, ବେଟର୍ ହେବ। ମୁଁ କହିଲି ଠିକ୍ ଅଛି, ଗୋଟେ କରିଦେଇଥିଲି। କରିଦେବା ପରେ ବର୍ଷେ ପାଖାପାଖି ହେଲା, ସେ ଲଗଇନ୍ ହେଇପାରୁନଥିଲା। ଯେତେ ଥର ଲଗଇନ୍ କଲେ ଲଗଇନ୍ ଫେଲ୍ ହେଇଯାଉଥିଲା। ତାପରେ ଆମେ ଅଗଷ୍ଟ 5 ତାରିଖ ଦିନ ଯାଇଥିଲୁ, ରାଜୁବାବୁଙ୍କର ମୋର ଯାଇଥିଲୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଯିଏ ଅଛନ୍ତି ତାଙ୍କର ହାକିମ ବୋଲି ଜଣେ, ତାଙ୍କ ପାଖକୁ ଗଲା ପରେ ସେ କହିଲେ କି ଠିକ୍ ଅଛି, ମୁଁ ଏଇଟା ଲଗଇନ୍ କରୁଛି। ସେ ବି ଲଗଇନ୍ କଲେ, ହେଲାନି। କହିଲେ କି 2 ଦିନ ଛାଡ଼ିକି ଆସ, ମୋତେ କଲ୍ କର। କଲ୍ କଲା ପରେ କହୁଛନ୍ତି ଟିକେ ଆଉ ଟିକେ ଦରକାର ପଡ଼ୁଛି ସମୟ, କିଛି ଦିନ ଯାଉ, ମୁଁ ତାକୁ ଠିକ୍ କରିକି କହୁଛି। କିନ୍ତୁ ଗତକାଲି କ'ଣ ହେଇଛି, ମତଲବ ପରଦିନ ମୋ ପାଖକୁ ଫୋନ୍ ଆସିଥିଲା। କହିଲେ କି ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ତ ଲଗଇନ୍ ହେଉନି, ଆମେ ଲଗଇନ୍ କରେଇଦେବୁ। ମୁଁ କହିଲି ଲଗଇନ୍ କରିବା ଦରକାର ନାହିଁ, ତାକୁ ଆପଣ ବ୍ଲକ୍ କରିଦିଅନ୍ତୁ। ନା ଠିକ୍ ଅଛି, କାର୍ଡ଼ର ଡିଟେଲ୍ସ ଦିଅନ୍ତୁ। ତାଙ୍କୁ ଦେବା ପରେ ସେ ବ୍ଲକ୍ ହେବ କ'ଣ, ମାନେ ଗତକାଲି ଦେଖିଲା ଆସିକି ମୋଠୁ ପଇସା ଆକାଉଣ୍ଟରୁ ପଳେଇଛି, 1.5 ଲକ୍ଷ ପାଖାପାଖି ସେ ପଳେଇଛି। ଆକାଉଣ୍ଟର ବାଲାନ୍ସ ବି ଥିଲା 1.5 ଲକ୍ଷ, 1.5 ଲକ୍ଷ ପାଖାପାଖି ପଳେଇଛି। ମୋ ପାଖକୁ ମେସେଜ୍ କିଛି ଆସିନି, କିନ୍ତୁ ମୋବାଇଲଟାକୁ ସିଏ ହ୍ୟାକ୍ କରିକି ତା ପାଖକୁ ବୋଧେ OTP ହେରିକା ଆସୁଛି। ମୋତେ ମେଲ୍ରେ ଯେତେବେଳେ ମୁଁ ଚେକ୍ କଲି, ମେଲ୍ରେ ଏଇ ରକମ ଦେଖିବାକୁ ପାଇଲି। ଲାଗୁଛି ସେଇମାନେ ହିଁ କରୁଛନ୍ତି। ତତ୍ସହ ଯେଉଁମାନେ ଇଏ ମାନେ ଟୋଲ୍ ଫ୍ରି ନମ୍ବରରେ ରହୁଛନ୍ତି, ସେମାନଙ୍କ ସାଙ୍ଗରେ ତାଙ୍କର କିଛି ଲିଙ୍କ ରହୁଛି ବୋଧେ। ସେମାନେ ତାର ସହାୟତା ନେଇକି ବୋଧେ ଏସବୁ ବହୁତ କିଛି କରିପାରୁଛନ୍ତି।
ଆପଣ ଯଦି ଦେଖିବେ, ଭୁବନେଶ୍ୱରର ବିଭିନ୍ନ ମଲ୍ ହଉ, ପେଟ୍ରୋଲ ଟ୍ୟାଙ୍କିରେ ହଉ, ବିଭିନ୍ନ ମାର୍କେଟିଂ ପିଲା ରହୁଛନ୍ତି ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ର ପ୍ରଲୋଭନ ଦେଖାଉଛନ୍ତି। ତାପରେ ସେ ଆପଣ ସନ୍ଦେହ କରୁଛନ୍ତି କି ଯେ ସେଇମାନେ ଆପଣ କାର୍ଡ଼
ଏକ୍ଜାକ୍ଟଲି ସେୟା ହିଁ ହେଇଛି। କଥାଟି କ'ଣ, ସେମାନେ ତ ମୋର ନମ୍ବରଟାକୁ ତାଙ୍କ ନମ୍ବରରେ କେମିତି ଡାଇଭର୍ଟ କଲେ, ଏକ ତ। ଦ୍ୱିତୀୟ କଥା ହେଲା, ପଇସା ଯେତିକି କଟିବା କଥା, ମୋ ପାଖକୁ ମେସେଜ୍ ନ ଆସିକି ତାଙ୍କ ପାଖକୁ ମେସେଜ୍ ଆସିଛି ବୋଧେ। ମୁଁ ଯେତେବେଳେ ମେଲ୍, ମୋତେ ଡାଉଟ୍ ଲାଗିଲା, ଡାଉଟ୍ କରିକି ମୁଁ ମେଲ୍ ଚେକ୍ କଲି। ମେଲ୍ ଚେକ୍ କଲା ଆସିକି କିଛି ନାହିଁ, ମୋ ଆକାଉଣ୍ଟରୁ ସବୁ ପଇସା ପଳେଇଲାଣି। ଆଜି ସକାଳେ ଦେଖିଲା ଆସିକି 319 ଟଙ୍କାର ମାନେ ପୁଣି ଫ୍ରଡ଼୍ ହେଇଛି। ଯେତେବେଳେ ମୁଁ କାଲି କହିଲି ବ୍ଲକ୍ କରିବା ପାଇଁ, ସେ କହିଲେ ହଁ ବ୍ଲକ୍ ହେଲା। କିନ୍ତୁ ସକାଳେ ଯେତେବେଳେ ଫୋନ୍ କଲି, ମୋର କାହିଁ ପଇସା କଟିଯାଉଛି? ନା ତାହେଲେ ବ୍ଲକ୍ କରିବା ପାଇଁ ଆପଣ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଦିଅନ୍ତୁ। ମୁଁ ମୋବାଇଲ୍ ନମ୍ବର ଦେଲା ଆସିକି କହୁଛନ୍ତି ଏଇ ମୋବାଇଲ୍ ନୁହେଁ। ଏଇ ନମ୍ବର ହିଁ ମୋର ରେଜିଷ୍ଟର୍ଡ଼ ନମ୍ବର ଥିଲା, କିନ୍ତୁ ମୋ ନମ୍ବରଟାକୁ ହ୍ୟାକ୍ କରିକି ତା ନମ୍ବର ଦେଇକି ସେ ବୋଧେ ସେଠିକି OTP ହେରିକା ଯାଉଛି। ଏହା ହିଁ ହେଇଛି ବୋଧେ। ଏହା କହିବି ଯେ ଆଟଲିଷ୍ଟ ଦେଖି ଚାହିଁକି କରନ୍ତୁ। ଯେଉଁମାନେ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇକି ବି ମୋତେ ମୁଁ ଠକାମିରେ ପଡ଼ୁଛି, ସେମାନେ ବି ମୋତେ କୋଅପରେଟ୍ କରୁନାହାନ୍ତି। ବ୍ଲକ୍ କରିବାକୁ କହିଲେ ବି କାର୍ଡ଼ ଏପର୍ଯ୍ୟନ୍ତ ବ୍ଲକ୍ କରୁନାହାନ୍ତି। ଆଉ କ'ଣ କୁହାଯାଇପାରେ ତା ଉପରେ? କ୍ରେଡ଼ିଟ୍ କାର୍ଡ଼ ଉପରେ ବହୁତ ଭରସା ବର୍ତ୍ତମାନ ନାହିଁ ମୋର।
ତାଙ୍କୁ ବିଭିନ୍ନ ଯେତେବେଳେ ସେ ପେଟ୍ରୋଲ ଟାଙ୍କି ଯାଇଥିଲେ, ତାଙ୍କୁ ଅଫର୍ ଦିଆହେଇଥିଲା କ୍ରେଡ଼ିଟ୍ କାର୍ଡ଼ର। ସେ କ୍ରେଡ଼ିଟ୍ କାର୍ଡ଼ ନେଇଥିଲେ। ପର ମୁହୂର୍ତ୍ତରେ କ୍ରେଡ଼ିଟ୍ କାର୍ଡ଼ ଆକ୍ଟିଭେଟ୍ ହୋଇନଥିଲା। କିନ୍ତୁ ଯେତେବେଳେ ତାଙ୍କର ଟିମ୍, ସର୍ଭିସ୍ ଟିମ୍ ତାଙ୍କୁ ଇଏ ସହାୟତା ମାଗିଥିଲେ, ସେତେବେଳେ ତାଙ୍କୁ ଡିଟେଲ୍ସ ମାଗିଥିଲେ ଏବଂ ଡିଟେଲ୍ସ ଦେଇଥିଲେ। ପରେ ଦେଖାଗଲା ଯେ ତାଙ୍କର ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି ଏବଂ ସେ ସାଇବର ଥାନାରେ ଆଶ୍ରୟ ନେଇଛନ୍ତି। ଆଗାମୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆସାମୀମାନଙ୍କୁ ଧରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ଟୁମାଣ୍ଟି।